ଭିଡ଼ିଓ ବନେଇବନି କି? ସଫା ଦେଖନ୍ତୁ କି ଖାଇ ଦଉଛନ୍ତି।
ଅଳଙ୍କାର କାହିଁ ବାର ବାର କହୁଛି? ଆଙ୍କୁ ଅଳଙ୍କାର ପସନ୍ଦ ନାହିଁ। ଆମେ ସେ ଫିଲ୍ମ ଦେଖିନୁ ଗେଲେ କଣ ତମେ ଦେଖିଲେ ଆଉ ଫିଲ୍ମ ଟିଭିରେ ନୂଆ ଫିଲ୍ମ ସବୁବେଳେ ହଉଛି କି?
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ଆଜି ଆମେ ଚକୁଳି ଧରି ବସିଛୁ। ଦେଖନ୍ତୁ।
ବ୍ରେକଫାଷ୍ଟରେ ଆମର
ବ୍ରେକଫାଷ୍ଟ ଆଜି ଖାଉଛୁ ଚକୁଳି। ଦେଖନ୍ତୁ କେତେ ସାରା ଆଇଟମ୍ ଚକୁଳି, ଚଟଣି ବି।
ଚଟଣି ଏଇଟା କ'ଣ? ଟମାଟୋ ଚଟଣି।
ଟମାଟୋ ଚଟଣି।
ଏଇଟା?
ଏଇଟା ତାର ଯୋଉ ବାଦାମ।
କାଜୁ। ବାଦାମ ପେଷ୍ଟ। ଆଉ ଇଏ କ'ଣ?
ଇଏ ଗୋଟେ ଚଟଣି, ରାଗ ଚଟଣି ଏଇଟା। ଆଉ
ଏଇଟା ହେଉଛି ତରକାରୀ।
ତରକାରୀ।
ଆଉ ଏଇଟା ହେଉଛି ସେଲାକ।
ୟୁପିର ସେଲାକ ବା ବାବା। ଏବେ ଆମ ଚକୁଳି ପାଟି ଚାଲିଛି।
ଆଉ କିଛି ସମୟ ପରେ ରୋଷେଇ କ'ଣ ହେଉଛି ଆପଣ ଭିଡ଼ିଓରେ ବନେଇ ଜାଣିପାରିବେ।
ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ କମେଣ୍ଟ ବି କରୁନାହାନ୍ତି।
କମେଣ୍ଟ କମ୍ କରୁଛନ୍ତି।
କମେଣ୍ଟ କରନ୍ତୁ। କମେଣ୍ଟ ମାନେ ଆପଣମାନେ କମେଣ୍ଟ କଲେ ଆମକୁ ଭିଡ଼ିଓ କରିବାକୁ ଭଲ ଲାଗୁଛି, ନହେଲେ ଇଚ୍ଛା ହେଉନି।
ଚାଲନ୍ତୁ, ଭିଡ଼ିଓ ବନଉନ୍ତୁ। ଦେଖନ୍ତୁ ଆଗକୁ ଆଗକୁ ଆଜି ଆମ ଘରେ କ'ଣ ହେଉଛି। ଆଉ ଲଞ୍ଚ ତ ସରି, ବ୍ରେକଫାଷ୍ଟ ଦେଖିଲେ ଚକୁଳି, ଆଉ ଲଞ୍ଚରେ କ'ଣ ହେଉଛି।
ଦେଖନ୍ତୁ, ଆମର ଏବେ ତାଟିଆ ପୁରା ସଫା ହେଇଯାଇଛି, ପୁରା ସଫା। ଦେଖନ୍ତୁ କି ଖାଇ ଦଉଛନ୍ତି। ଚଟଣି ଫଟଣି ସବୁ
ଚକୁଳି ପୁରା ଏକ ନମ୍ବର ଥିଲା।
ସବୁ ଚକୁଳି ସରିଗଲା, କିନ୍ତୁ ପେଟ ପୁରିଲାନି। ପେଟ ପୁରିଲା ତ ପୁରା। ଏତେ ସରୁ ସରୁ ଚକୁଳି ଖାଇବାକୁ ମଜା ଲାଗୁଛି, କିନ୍ତୁ ପେଟ ପୁରୁନି। ତମେ 100-150 ଟଙ୍କାରେ ଖାଇଦେଲ, କିନ୍ତୁ ପେଟ ପୁରୁନି। 10 ଟଙ୍କାକୁ ତିନିଟା ଚକୁଳି, କିନ୍ତୁ ପେଟ ପୁରୁନି।
କମ୍ପିଟିସନ୍ କରିବା।
ଆଉ ଗୋଟେ ଥର ମୁଁ ଭାବୁଛୁ ଯାଇକି ଦୋକାନଠି କମ୍ପିଟିସନ୍ କରିବୁ, କିଏ କେତେଟା ଚକୁଳି ଖାଇପାରୁଛି।
ମୁଁ ହିଁ ଜିତିବି।
ଆଗେ ମାନେ 10ଟା ଚକୁଳି ଅଣା ହବ।
କ'ଣ?
ତମର 10ଟା, ମୋର 10ଟା। 10ଟା ଭିତରୁ ଦେଖିବା କିଏ ଫାଷ୍ଟ ଆଗେ ଖାଉଛି।
ଆଚ୍ଛା, ସେମିତି କରିବା।
ଆଉ ନହେଲେ
10ଟା ଦବନି ସେ।
କାହିଁ?
ତାର 10 ଟଙ୍କା ତିନିଟା, ତ ସେ ନଅଟା ଦବ 30 ଟଙ୍କାର।
ଓ।
ମନ ଟାଣି ଆଉ ମନ ଟାଣି ଆଉ।
ସେଲାକ ଦେଖନ୍ତୁ, ଖାଇଦେଲେ।
ଖଟାଟା ଲାଗୁଛି ଗୋଟେ ଆଚାର ଭଳିଆ। ଖାଇଯାଅ।
ଖାଇବିନି।
ଖାଇବନି ଆଉ?
ତ ଚାଲନ୍ତୁ ରୋଷେଇ କରିବା। ତାଙ୍କେ ବି ସିଫ୍ଟ ଯିବେ ଆଜି। ଆଉ ୟୁକ୍ତି ଶୋଇପଡ଼ିଛି, ତାକୁ ମାଲିସ କରିକି ଶୁଆ ହେଇଯାଇଛି। ଆଉ ଏବେ ରୋଷେଇ ହେଲେ ତାଙ୍କେ ଖାଇକି ଡ୍ୟୁଟି ଯିବେ, ଆଉ ଆମେ ଦୁଇ ଜଣ ଘରେ ରହିବୁ। ଆଉ
ବାବା।
ତାଟିଆ ସଫା କରିଦେଲେଣି। ମୁଁ ଏବେ କଥା ହେବା ଭିତରେ ତାଟିଆ ସଫା। କ'ଣ ହଉଛ?
ଟେଷ୍ଟ ଲାଗୁଛି, ମାନେ ଏମିତି ଖାଇଲେ ଶାନ୍ତି ଲାଗେ ଟିକେ ଟିକେ। ଆଉ ସେ ଦୋକାନ ମୁହଁ ଦେଖା ବେପାର କରୁଛି ସେ, ତା ଦୋକାନ ମୁଁ ଯାଉନି ସେଠି। ଗୋଟେ ଦୋକାନୀ ଅଛି, ଗୋଟେ ମୁହଁ ଦେଖା ବେପାର କରୁଛି। ଇଡଲି ଥିବ, ମତେ ମାରିଲେ ଦବନି, ଚକୁଳି ମତେ ମାରିଲେ ଦବନି, ପର ଲୋକ ଦେଇଦବ। ଆଉ ଗୋଟେ ଆଉ ଲୋକ ଆଣିଲେ ଦବ, ଆଗେ ଆଗେ କସେଇ ପକଉଛି। ମୁହଁ ଦେଖା ବେପାର ନାହିଁ ଗୋଟା। ଭାଇ, ଯିଏ ଆଗେ ତାକୁ ଦବୁ। ଯଦି ବାପାକୁ ଯିବା ଇଚ୍ଛା ନାହିଁ ତେବେ ଆମେ ଯାଇ ଚକୁଳି ଟ୍ରାଏ କଲୁ, ପୁରା ବଢ଼ିଆ ଲାଗୁଛି। ତ ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ ହବ, ଚ୍ୟାଲେଞ୍ଜ ଭିଡ଼ିଓ। ଦେଖାଯାଉ, ଭିଡ଼ିଓ ଦେଖିବାକୁ ବନେଇ ରୁହନ୍ତୁ।
ବନି ରୁହନ୍ତୁ। ଆଉ କ'ଣ କହିବି? ତ ଚାଲନ୍ତୁ ରୋଷେଇ କରିବା, ଲେଟ୍ ହେଇଗଲାଣି।
ଏବେ ଆମେ ମାଛ ବନେଇବାକୁ ଯାଉଛୁ। ଯାଉ, କିଛି କହୁନ କଣ?
ଆଙ୍କେ ମୁଁ ଅଳଙ୍କାର ଚ୍ୟାନେଲରେ ଖାଲି ଅପରା ଡାଇଲଗ ବାଜିଲା, ଅପରା ଡାଇଲଗ ବାଜିଲା। ସେଟା ଶୁଣି ଶୁଣି ବୋରିଂ ଲାଗିଲା। ମୁଁ କହିଲି ଆଉ ଗୋଟେ ଚ୍ୟାନେଲରେ ଚେଞ୍ଜ କରୁନ, ଏମିତି କଣ ଖାଲି ଏଇଟା ଆଗ ଲଗେଇଛ? ମୁଁ କହିଲି ଆଉ ରାଗ ଲାଗିଲା।
ରାଗ ଲାଗିବନି, ମୁଁ ଅଳଙ୍କାର ହେଲେ କଣ
ମୁହଁ ମାରିକି ଖଟ ଉପରେ ଶୋଇ।
ହେଲେ ମୁଁ ବହୁତ ଦିନ ହେଲା ଓଡ଼ିଆ ଫିଲ୍ମ ଦେଖୁନି। ଆଗରୁ ହିନ୍ଦୀ ଫିଲ୍ମ ଦେଖୁଥିଲି, ଏବେ ଓଡ଼ିଆ ଫିଲ୍ମ
ଦେଖ ଦେଖ, ଏଇ କଥାରେ ରାଗିବାର କଣ ଅଛି? ଯାଇକି ମୁହଁ ମାଡ଼ିକି ରୋଷେଇ ଶୋଇବାରେ କଣ ଅଛି?
ଅଳଙ୍କାର କାହିଁ ବାର ବାର କହୁଛି? ଆଙ୍କୁ ଅଳଙ୍କାର ପସନ୍ଦ ନାହିଁ। ଆମେ ସେ ଫିଲ୍ମ ଦେଖିନୁ ଗେଲେ କଣ ତମେ ଦେଖିଲେ ଆଉ ଫିଲ୍ମ ଟିଭିରେ ନୂଆ ଫିଲ୍ମ ସବୁବେଳେ ହଉଛି କି?
ହେଲେ ଆଉ କଣ ଲୋକର ଗୀତ ଫୀତ ଖାଲି ଅଳଙ୍କାରରେ ଆଜି ଆଜି ଦବ, ଆଜି ଦବ, ଅପରା ଅପରା।
ଆଉ ମତେ ଅପରା ଦେଖିବା ମୋର ପସନ୍ଦ ନାହିଁ, କଣ ପସନ୍ଦ ନାହିଁ, କଣ କରିବି? ମୁଁ 2 ବର୍ଷ 4 5 ବର୍ଷ ଅପରା ଦେଖିନି।
ତମେ ମୁଁ କଣ ମନା କରିଥିଲି ତମକୁ?
ଆଉ ଦେଖିନଥିଲି, ଆଉ ଟାଇମ୍ ହଉନି। ଅପରା ଦେଖିତେ ଇଚ୍ଛା ହଉଛି, କଣ କରିବା, କିନ୍ତୁ ଦେଖି ହଉନି। ହଉ, କଣ କରିବା, ଆଉ ସମ୍ଭାଳିବାକୁ ପଡୁଛି, ଆଉ କଷ୍ଟ ମଷ୍ଟ ରହିବାକୁ ପଡିବ।
ସେଇଥିପାଇଁ ଯାଇକି ୟୁକ୍ତି ପାଖରେ ମୁହଁ ମାଡ଼ିକି ଶୋଇଛନ୍ତି। ମୁଁ ଗଲା
ଏବେ ଭାତ ବସିଛି, ଆଉ ସେଠି ମାଛ ଅଛି।
ମାଛ ଅଛି?
ମାନେ ମାଛ, କଟା ମାଛ ଅଛି। ମାଛ ତରକାରୀଟା ଆଜି ହବ ବହୁତ ଦିନ ପରେ। କେମିତି ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ତାଙ୍କେ କରିବେ, କିନ୍ତୁ କାମ କରୁଛନ୍ତି ମୋତେ। ଖାଲି କହୁଛନ୍ତି ଏଇଟା କାଟ, ସେଇଟା କାଟ, ସେଇଟା କାଟ। ମାଛ ଆଣିବି ମୁଁ, ପୁଣି ପରିବା ଫରିବା ସବୁ କାଟିବି ମୁଁ। କ'ଣ କରିବା, ଚାଲ। ଆଉ କ'ଣ ୟୁକ୍ତି? ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି, ଭାତ ବସିଛି, ଶ୍ରୀନିବାସ କଲ୍ୟାଣ ମୁଭି ଦେଖା ଚାଲିଛି। ରସୁଣ ଚୋପା ଛଡ଼େଇବା ଟାଇମ୍ ନାହିଁ ମୋର ବି। ସିଫ୍ଟ ଝାରସୁଗୁଡ଼ା ଦିନ ବହୁତ ଜଲ୍ଦି ଜଲ୍ଦି ପଳଉଛି। କୁଆଡ଼େ ଗଲ? କୁଆଡ଼େ ଗଲ ବା? ଗଲ କୁଆଡ଼େ? ଆରେ କୁଆଡ଼େ ଗଲା? ମାଛ ଛାଣିବା ଆସ। ମାଛ ଛାଣିବନି କି? ମାଛ ଛାଣିବନି କି? ଶୁଭୁନି କି? ଏ ଏତିକି ହଉ, କଥା ହେଇ ହଉ, ପକେଇଦବ ଆଉ। ଏବେ ଚାଲିଛି ଆମର ମାଛ ରୋଷେଇ। ମାଛ ତିନୋଟି ପଡ଼ିଯାଇଛି ତେଲରେ। କାଜଲ ତାଙ୍କ ମମି ସହ କଥା ହେଇ ମାଛ କରୁଛନ୍ତି। ଆଉ ଏଠି ବସିଛି ଭାତ। ଭାତ ବର୍ତ୍ତମାନ ଫୁଟିବା ଉପରେ।
ଭାଇ ମତେ ଭିଡିଓ କଲ୍ କରିକି ଦେଖୁନି, କହୁଛି ଭିଡିଓ କଲ୍ କରିବାକୁ ମନା।
ବର୍ତ୍ତମାନ ଭାତ ଆମର ହେଇଯାଇଛି।
ଭାତ କଥା ମନେ ନଥିଲା। ହୁଁ ହୁଁ।
ହଉ ହଉ, ରହିଯା। ବର୍ତ୍ତମାନ ମାଛ ଫୁଟିବାରେ ଲାଗିଛି ଓ ଚମତ୍କାର ରୂପରେ।
କାଇଁ ରିପୋର୍ଟିଂ ତ କରିବାର ଆଉନି।
ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲରେ ମାଛ କେମିତି ଛଣା ଯାଉଛି ଏବଂ ସାଇଡରେ ବସିଛି ଭାତ। ବର୍ତ୍ତମାନ ଭାତ ଯିବ ଗାଳି ହେବା ପାଇଁ। ଆଉ କାଜଲ ତାଙ୍କ କୁନି ହାତରେ, ତାଙ୍କ ସୁନ୍ଦରିଆ ହାତରେ ଭାତ ଦେବେ ଗାଳି। ଟେପ୍ ଦେଲେ ଖୋଲି, ମାଛ ଗଲା ଝାଳି, ସରି, ପେଜ ଗଲା ଢାଳି। ତ ଦେଖନ୍ତୁ, ଭାତ ବର୍ତ୍ତମାନ ଗଳା ଚାଲିଛି। ତ କଣ କହୁଛନ୍ତି ଆପଣମାନେ? ଏଠୁ ଆପଣଙ୍କୁ କଣ ଫିଲ୍ ହଉଛି? ବର୍ତ୍ତମାନ ଆମର ଭାତ ଗଳାରେ କେତେ ସୁନ୍ଦର ଭାବେ ଭାତ ଗଳା ଚାଲିଛି।
ଧୂଆଁ ମୋ ହେଇଯାଉଛି।
ସ୍ମେଲଟା ମଜା ଲାଗୁଛି। ଦେଖନ୍ତୁ, ଅଳ୍ପ ତେଲରେ କେମିତି ମାଛ ଛାଣିବେ ତାର ତରିକା ଶିଖନ୍ତୁ ଆମ ଚ୍ୟାନେଲରୁ।
ଅଦା, ରସୁଣ ଆଉ ଜିରା ଏସବୁକୁ ମୁଁ ପକେଇ ଦେଇଛି। ଆଉ ଖାଲି ସୋରିଷ ପକେଇବାର ଅଛି। ଏଠି ମାଛ ଭଜା ହଉଛି। ଆଉ ସେଠି ସ୍ୱାମୀ କଣ କରୁଛନ୍ତି ଦେଖିଆ ଟିକେ ତାଙ୍କୁ।
ଗାଧେଇ ଯାଉଛି ତ କଣ ଦେଖୁଛ?
ଟିକେ ଦେଖେଇବନି କି କଣ କରୁଛ? ଆଉ ଚାଲନ୍ତୁ ଏବେ ସୋରିଷକୁ ପକେଇବା। ଆଉ ୟୁକ୍ତି ପଳେଇଛି ଆଣ୍ଟି ଘରକୁ। ଉଠିଲା ମାନେ ସେ କୁଆଡ଼େ କୁଆଡ଼େ ବୁଲିବ, ଆଉ ଘରେ ବସିବନି ଟୋଟାଲି। ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ମୁଁ ପିଆଜ ଭାଜୁଛି ଆଉ ମାଛ ଭାଜିକି ଏଠି ରଖିଦେଇଛି। ମାଛ ଆଉ ପିଆଜ ମାନେ ଗ୍ରାଇଣ୍ଡର କରିବା ଭିତରେ ବହୁତ ଗଡ଼ବଡ଼ ହେଇଗଲା। ଗ୍ରାଇଣ୍ଡର କରିଥିଲି ଟମାଟୋ ପକେଇକି, ପୁରା ସବୁ ପୁରା ଉଠେଇଦେଲା ଉପରକୁ ପୁରା। ମୋ ଡ୍ରେସ୍ ସାରା ଦେଖନ୍ତୁ କେମିତି ହେଇଛି ଡ୍ରେସ୍ ପୁରା। ମୋର ଆଉ ଅବସ୍ଥା ହିଁ ନାହିଁ ଡ୍ରେସ୍ର। ଆଉ ଏବେ ପୁରା ଦୁଇଟା କରିକି ଏଇଠି ଅଧା କାଢ଼ିଲି, ତାପରେ ଅଧା କରିଲି, ଆଉଥରେ ଆଉଥରେ ସେତିକି ହେଇସାରିଲା ପରେ ଆଉଥରେ କାଢ଼ିଲି, ଆଉଥରେ ଅଧା କରିକି ଏମିତି ଦୁଇଥର ଗ୍ରାଇଣ୍ଡର କରିବାକୁ ପଡ଼ିଲା। ତାପରେ ଏଇ ଗ୍ରାଇଣ୍ଡରକୁ ପୋଛା ପୋଛି କରିକି ସଫା କରିବାକୁ ପଡ଼ିଲା। ସଫା କରୁ କରୁ ଏଇଟା ମୋ ହାତରେ ଲାଗିଗଲା ଗରମଟା। ତି ଭିତରେ ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଇଆଡ଼େ ତମକୁ କହିବା ଭିତରେ ମୋର ପିଆଜ ବି ପୋଡ଼ିଗଲାଣି, ସେଇଟା ବି ବଡ଼ ପ୍ରୋବ୍ଲେମ୍ ହେଇଗଲା। ଭିଡ଼ିଓ ବନେଇଲା ଆସୁ, ସବୁ କଲା ଆସୁ ଜଲ୍ଦି ଜଲ୍ଦି ଟାଇମ୍ ହିଁ ହେଉନି। ଆଉ ଇଆଡ଼େ ତାଙ୍କ ଡ୍ୟୁଟି ଟାଇମ୍ ବି ହେଇଗଲାଣି 12ଟା 6। ତାଙ୍କେ 1 ବେଳକୁ ଯିବେ ଖାଇକି। ଜଲ୍ଦି ରୋଷେଇ କଲେ ତାଙ୍କେ ଖାଇକି ଯିବେ। ଏବେ ଗାଧେଇ ଯାଇଛନ୍ତି ତାଙ୍କେ, ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି ଆଉ ରୋଷେଇ ବି କରୁଛି। ଏବେ ତାକୁ ମସଲା ପକେଇବା। ମସଲା ବାହାରୁନି। ମସଲାକୁ ଦି ହାତରେ କାଢ଼ିବାକୁ ପଡ଼ିବ।
ତ ଏଠି ମୋବାଇଲଟାକୁ ରଖିଦଉଛି। ଜଲ୍ଦି ଆସ, ମୁଁ କ୍ୟାମେରା ଧରିକି ଭିଡ଼ିଓ କରିପାରୁନାହିଁ। ହାତ ସାରା ବି ଲାଗିଛି, ସବୁ ସରିଯାଇଛି। ତାଙ୍କ ସହିତ ଏମିତି ବହୁତ ଥର ଘଟିଛି। ତ ତାଙ୍କେ ଜାଣିଛନ୍ତି, ଟମାଟୋ ଯଦି ଗ୍ରାଇଣ୍ଡର କରିବ ପକେଇକି ବୋଲେ ଉପରକୁ ଉଠେଇ ଦଉଛି। ମତେ ବି ତାଙ୍କୁ କହିବା କଥା ନା, କହୁନା। ମୁଁ ଏବେ ମସଲାକୁ ପକେଇ ଦେଇଛି। ବହୁତ ଦିନ ପରେ ମାଛ ହଉଛି। ମାଛ ମାନେ ସପ୍ତାହ ହେଲା ଆସିନଥିଲା, ତ ଏଇ ସପ୍ତାହରେ ଆଣା ହେଇଛି ମାଛ। ଜ୍ୟୋତି ତ ଯାଇଛି ବୁଲିବାକୁ, ତାଙ୍କେ ସେତେବେଳୁ ହେଲା ଗାଧଉଛନ୍ତି। ଭିଡ଼ିଓ ବନେଇବନି କି? ସେତେବେଳେ ହେଲା ଗାଧଉଛ। ଆଉ ବେଲେ ନା ବେଲେଇ? ବୋଲେ ମୁଁ ରୋଷେଇ କରୁଛି, ଇଆଡ଼େ ଭିଡ଼ିଓ କରିପାରୁନି। ରହିଲା ସେ ଟାଇମ୍, ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଇଆଡ଼େ ମସଲା ପୋଡ଼ିଯିବ। ତ ମୁଁ ଟିକେ ମସଲା ଫସଲା ଭାଜା ଭାଜି କରିକି ସବୁ ରେଡ଼ି କରିସାରେ, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି।
କଳିଆ ପୋଡ଼ା ପଡ଼ିଗଲେଣି ଆମେ ସବୁ। କେମିତି ଦେଖାଯାଉଛି କ୍ୟାମେରାଟା?
ଏଇ ଏପଟେ ଆଲୋକ।
ଆଲୋକ କରୁନି ବୋଲି ଏଇଠିରେ ଦେଖାଗଲା ପିଲାଟା, ମୁଁ ନିଜକୁ ଚିହ୍ନି ପାରୁନଥିଲି କି ଭିଡ଼ିଓରେ।
ପେଟ ବାହାରି ପଡ଼ିଲାଣି ଦେଖନ୍ତୁ।
କାହିଁ ଦେଖାଉଛ? ଟିକେ ଜିମ୍ ଯିବାକୁ ପଡ଼ିବ ଆଉ। ମୁଁ ଦେଖିଦେଲେଣି ମାନେ ଜିମ୍ ଯିବି ଆଉ। ହାତଟା ମାଡ଼ ହେଇଛି ନା ମୋର, ସେଥିପାଇଁ ମୁଁ କିଛି ଏକ୍ସରସାଇଜ କରିପାରୁନି। ହାତରେ ପ୍ଲେଟ୍ ପରେ ଦେଖନ୍ତୁ, ଏଠି କଟା ଜାଗା ଥିବ, ଅପରେସନ ହେଇଥିଲା ମୋର ଏଠି।
ଜାଣିନଥିବା ଆଗରୁ।
ନାଇଁ, ଭିଡ଼ିଓ ହେଇନି ନା। ତ ଡିସେମ୍ବରରେ ପ୍ଲେଟ୍ ବାହାରିବ।
ଯେତେବେଳେ ଆମେ ଗାଁକୁ ଯିବୁ ସ୍ମୃତିର ବର୍ଥଡେ କୁ, ସେତେବେଳେ ୟାଙ୍କର ପୁଣି ଆଉଥରେ ଅପରେସନ ହବ।
ହାତର plate ବାହାରିବ। ସେଥିପାଇଁ ମୁଁ ଟିକେ ଏକ୍ସରସାଇଜ କରିପାରୁନି, ନିଜର ବଡିର କେୟାର ନେଇ ପାରୁନି।
ବାହାଘର ହେଇନଥିଲା, ୟାଙ୍କର ହାତ ଭାଙ୍ଗି ଯାଇଥିଲା। ବାହାଘର ଠିକ ହେଇଥିଲା।
ଠିକ ହେଇଥିଲା।
ଗାଡି ବେଶୀ ଜୋର ଚଲେଇଲେ କଣ ହବ?
ସେତେବେଳେ ରକ୍ତ ଟିକେ ଗରମ ଥିଲା, ନୂଆ ନୂଆ ଗାଡ଼ି ଚଲାଉଥିଲି ତ।
ଯୋଉମାନେ ଗାଡି ଜୋର ଚଲାନ୍ତି, ମତେ ସେ ତାଙ୍କ ମନ ରାଗ।
ମୁଁ କଣ ଜାଣି ଜାଣି ଭୁଲ କରିଥିଲି କଣ? ମିଷ୍ଟେକ୍ ଗୋଟେ ହେଇଗଲା ଲାଇଫରେ ଆଉ ସେଥିପାଇଁ ହାତ ପସ୍ତେଇବାକୁ ପଡୁଛି।
ଏବେ ପର୍ଯ୍ୟନ୍ତ ବି ପସ୍ତେଇବାକୁ ପଡୁଛି।
ପୁଣି କେବେ ଅପରେସନ ହବ, ପୁଣି ବାହାରିବ, ତାପରେ ଯାଇକି ଟିକେ ଏକ୍ସରସାଇଜ ହବ, ବଡି ଫଡି ବାହାରିବ।
ହଉ ଚାଲନ୍ତୁ, ଦେଖନ୍ତୁ ଏବେ ତରକାରୀ ମୋର ଫୁଟୁଛି। ଏବେ ତାଙ୍କ ଖାଇବାକୁ ଜଲ୍ଦି ଜଲ୍ଦି ଦେଇଦେବି, ଟାଇମ୍ ହେଇଗଲାଣି।
ଲାଇଟ୍ ଭଳିଆ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, କାଜଲ ଖାଇସାରିଲେଣି। ଆଉ ମାଛ ତରକାରୀ ଆମେ କେମିତି ହେଇଛି କମେଣ୍ଟ କରନ୍ତୁ। ଦେଖିବା ସୁନ୍ଦର ଲାଗୁଛି, ଟେଷ୍ଟ କରି କହୁଛି, ରୁହନ୍ତୁ। ଗାଧେଇକି ବସିଲି ମାଛ ଖାଇ। କୁଆଡେ ଯିବ ଏ?
ଭାତ ଖାଉ ଖାଉ ପାଣି ନବି।
ଆଉ ଆମ ମାଛ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ବେଶୀ କିଛି କହିହେବନି, ମାଛ ଖାଇବାରେ ମୋର ଲେଟ୍ ହୁଏ, ଡ୍ୟୁଟି ବାହାରିବାର ଅଛି, ସେଥିପାଇଁ ଭିଡ଼ିଓଟି ଏଠି ବନ୍ଦ କରୁଛି। ପୁଣି ଦେଖା ହେବା
ନେକ୍ସଟ ବ୍ଲଗରେ, next blog.
Bye bye.